ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଗୋଟେ ସ୍ତ୍ରୀ ତା ସ୍ୱାମୀ ଠାରୁ କ'ଣ ଚାହେଁ। 1 ନମ୍ବର, ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ କଥା ବୁଝନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଆବଶ୍ୟକ ସମୟରେ ତାଙ୍କୁ ସମର୍ଥନ କରନ୍ତୁ। 2 ନମ୍ବର, ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ଯେ ତାଙ୍କ ସ୍ୱାମୀ ଏବଂ ତାଙ୍କ ମଧ୍ୟରେ ଠିକ୍ ବୁଝାମଣା ରହୁ। 3 ନମ୍ବର, ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ଯେ ସେମାନଙ୍କ ସ୍ୱାମୀ ତାଙ୍କ ସହିତ ନିଜ ମନର କଥା କୁହନ୍ତୁ ଏବଂ ତାଙ୍କୁ ବହୁତ ପ୍ରେମ କରନ୍ତୁ। 4 ନମ୍ବର, ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ସମ୍ମାନ ଦିଅନ୍ତୁ, କେବଳ ବ୍ୟକ୍ତିଗତ ଭାବରେ ନୁହେଁ, ସମସ୍ତଙ୍କ ସାମ୍ନାରେ ମଧ୍ୟ ତାଙ୍କୁ ସମ୍ମାନ ଦିଅନ୍ତୁ। ଯଦି ତୁମେ ତୁମର ଜୀବନସାଥୀକୁ ସମ୍ମାନ ଦିଅ, ତେବେ ସେ ପ୍ରତିବଦଳରେ ତୁମକୁ ମଧ୍ୟ ସମ୍ମାନ ଦେବ। 5 ନମ୍ବର, ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ଯେ ମୁଁ ଯେମିତି ମୋ ସ୍ୱାମୀଙ୍କ ବାପା, ବୋଉ, ଭାଇ, ଭାଉଜ, ଭଉଣୀ ଏବଂ ଘରର ଅନ୍ୟ ସଦସ୍ୟଙ୍କୁ ସମ୍ମାନ ଦିଏ, ଠିକ୍ ସେମିତି ମୋ ସ୍ୱାମୀ ମଧ୍ୟ ମୋର ବାପା, ବୋଉ, ଘରର ସବୁ ସଦସ୍ୟଙ୍କୁ ଠିକ୍ ସେମିତି ସମ୍ମାନ ଦିଅନ୍ତୁ। 6 ନମ୍ବର, ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ଯେ ତାଙ୍କ ସ୍ୱାମୀ ନିଶା ଖାଆନ୍ତୁନି। ଯଦି ବି କେବେ ନିଶା ଜିନିଷ ଖାଆନ୍ତି, ତେବେ ଘରକୁ ଆସି ତାଙ୍କ ସହିତ ମାରପିଟ କରନ୍ତୁ କିମ୍ବା କାହାର ସମ୍ମାନ ହାନି ହେଲା ଭଳିଆ କାମ ନ କରନ୍ତୁ। 7 ନମ୍ବର, ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ଯେ ସିଏ ରୋଷେଇ କରିବା ପରେ ଯଦି କିଛି ତରକାରୀ ଲୁଣିଆ, ଅଲଣା, ରାଗ କିମ୍ବା ଅନ୍ୟ କିଛି କାରଣରୁ ଖରାପ ଲାଗୁଥାଏ, ତାହେଲେ ତାଙ୍କ ସ୍ୱାମୀ ତାଙ୍କ ଉପରେ ପାଟି ନକରି ଚୁପଚାପ ଖାଇଦିଅନ୍ତୁ। 8 ନମ୍ବର, ପ୍ରତ୍ୟେକ ସ୍ତ୍ରୀ ଚାହାନ୍ତି ଯେ ତାଙ୍କର ପିଲା ହେବା ସମୟରେ ତାଙ୍କ ସ୍ୱାମୀ କେବେ ବି କହିବେନି ମୋ କେବଳ ପୁଅ ଦରକାର, ପୁଅ କିମ୍ବା ଝିଅ ଯାହା ଜନ୍ମ ହେଲେ ବି ସିଏ ଖୁସି ହେବ। 9 ନମ୍ବର, ବାହାର ଲୋକଙ୍କୁ କେବେ ବି ସ୍ୱାମୀ ସ୍ତ୍ରୀଙ୍କ ବେଡରୁମକୁ ଯିବାକୁ ଦେବା ଅନୁଚିତ। ଏହାଦ୍ୱାରା ସେମାନଙ୍କ ଭିତରେ ସମ୍ପର୍କ ଖରାପ ହୋଇଥାଏ। 10 ନମ୍ବର, ଘରେ ଗୁରୁଜନଙ୍କୁ ନିଜ ସାଙ୍ଗରେ ରଖିବା ଘରର ଉନ୍ନତି ହୋଇଥାଏ। ଘରର ନାରୀ ଯଦି ନିଜକୁ ସଫାସୁତୁରା ସହ ସଜେଇ ହେଇ ରହିଥାନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ପରସ୍ପର ଭିତରେ ପ୍ରେମ ବଢ଼ିଥାଏ।